ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁଲାଇ 26 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଅଙ୍ଗନବାଡ଼ିରେ ଆସିଲା ଚାକିରି। ଏହା ସହିତ 1 ତାରିଖ ଠାରୁ ରାଜ୍ୟରେ କଡ଼ାକଡ଼ି ହେବ ଟ୍ରାଫିକ୍ ଚେକିଂ। ସେହିପରି ରାଜ୍ୟରେ ଆଠଟି ବଡ଼ ଶିଳ୍ପକୁ ପୁଣି ଥରେ ଅନୁମୋଦନ ମିଳିଲା। ରାଜ୍ୟ ସରକାରଙ୍କର ଅନେକ ନୂଆ ଯୋଜନା ଏବଂ ପାଣିପାଗକୁ ନେଇ ମଧ୍ୟ ବଡ଼ ଖବର ଆସିଛି। ସେହିପରି ଚାଷୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 30ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଆଠଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ। ଓଡ଼ିଶା ସରକାରଙ୍କ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର 120ତମ ବୈଠକ ଗତକାଲି ଅନୁଷ୍ଠିତ ହୋଇଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ପ୍ରାୟ 1250 କୋଟି ଟଙ୍କା ବିନିଯୋଗରେ ଆଠଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହି ଶିଳ୍ପ ପ୍ରକଳ୍ପ ଦ୍ୱାରା ରାଜ୍ୟରେ 3640 ନିଯୁକ୍ତି ସୃଷ୍ଟି ହେବ। ପୋଷାକ ଏବଂ ବୟନ ଶିଳ୍ପ କ୍ଷେତ୍ରରେ ବିକେ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡକୁ ମଞ୍ଜୁରୀ ଦିଆଯାଇଛି, ଯାହାକି 52 କୋଟି ଟଙ୍କା ପୁଞ୍ଜିନିବେଶ ଆଣିବ। 800 ଲୋକମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହେବ। ସେହିପରି ମମତା ଫେବ୍ରିକ୍ ପ୍ରାଇଭେଟ ଲିମିଟେଡର ରେଡିମେଡ୍ ପୋଷାକ ଉତ୍ପାଦନ ୟୁନିଟ୍ 50 କୋଟି ଟଙ୍କା ବିନିଯୋଗରେ ଖୋର୍ଦ୍ଧାରେ କରାଯିବ, ଯାହାଦ୍ୱାରା 2000 ଲୋକଙ୍କୁ ନିଯୁକ୍ତି ଦିଆଯିବ। ନମ୍ବର 2, ଅଗଷ୍ଟ 1ରୁ ଟ୍ରାଫିକ୍ ଚେକିଂ କଡ଼ାକଡ଼ି। ବିନା ଇନ୍ସୁରାନ୍ସରେ ଗଡ଼ୁଛି ରାଜ୍ୟରେ 25 ଲକ୍ଷ ଗାଡ଼ି। 3 ଲକ୍ଷ ଗାଡ଼ିର ନାହିଁ high security number plate. Pollution certificate ଏବଂ ଫିଟନେସ୍ ନିୟମରେ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ତେଣୁ 1 ତାରିଖରୁ ଚେକିଂକୁ ବ୍ୟାପକ କରିବାକୁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି। ପରିବହନ ବିଭାଗ ନିୟମ କରୁଛି, ହେଲେ ଏହାର ଅନୁପାଳନ ହେଉନି। ଏଥିପାଇଁ ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଛି। ତେଣୁ 1 ତାରିଖ ଠାରୁ ସାରା ରାଜ୍ୟରେ ଗାଡ଼ି ଚେକିଂ ହେବ କଡ଼ାକଡ଼ି। ନମ୍ବର 3, ପ୍ରତି ପଞ୍ଚାୟତରେ ଲାଗିବ ଇଣ୍ଟରନେଟ୍। ଗାଁରୁ ସଚିବାଳୟ, ପଞ୍ଚାୟତ କାର୍ଯ୍ୟାଳୟରୁ ଲୋକସେବା ଭବନ ସିଧାସଳଖ ଆଲୋଚନା କରାଯିବ। ପଞ୍ଚାୟତର ବିକାଶକୁ ନେଇ ମନ୍ତ୍ରୀ, ସଚିବଙ୍କ ସହିତ ସିଧାସଳଖ କଥା ହେବେ ସରପଞ୍ଚ। ରାଜ୍ୟର ସବୁ ପଞ୍ଚାୟତରେ ଲାଗିବ ଇଣ୍ଟରନେଟ୍ ସେବା। ରାଜ୍ୟ ମୁଖ୍ୟାଳୟରୁ ହେବ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା। ରାଜ୍ୟର 6794 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସଂଯୋଗ କରାଯିବ। ବିଏସ୍ଏନ୍ଏଲ୍ର ମାସିକିଆ 799 ଟଙ୍କିଆ ପ୍ଲାନ୍ ସହିତ କମ୍ପ୍ୟୁଟର ଏବଂ ସ୍ୱତନ୍ତ୍ର ଭିଡ଼ିଓ କନଫରେନ୍ସ ରୁମ୍ ପ୍ରସ୍ତୁତ କରିବାକୁ ବିଡିଓ ଓ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ପଞ୍ଚାୟତିରାଜ ବିଭାଗ। ଅଗଷ୍ଟ 15 ତାରିଖ ସୁଦ୍ଧା ଭିତ୍ତିଭୂମି କାମ ସାରିବାକୁ ଟାର୍ଗେଟ। ନମ୍ବର 4, ରାଜ୍ୟରେ ଫାଇଲେରିଆ ପାଇଁ ଦିଆଯିବ ବଟିକା। ରାଜ୍ୟରେ ଫାଇଲେରିଆ ନିରାକରଣ ଲାଗି ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଫାଇଲେରିଆ ରୋଗ ନିରାକରଣ ପାଇଁ ଆଇଭରମେକ୍ଟିନ୍ ବଟିକା ଦିଆଯିବ। ଆସନ୍ତା ଅଗଷ୍ଟ 10 ତାରିଖରୁ ରାଜ୍ୟରେ ସାମୂହିକ ଔଷଧ ବିତରଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଅଗଷ୍ଟ 10ରୁ 19 ତାରିଖ ଯାଏ ଏହି କାର୍ଯ୍ୟକ୍ରମ ଚାଲିବ। 11 ଜିଲ୍ଲାର 1 କୋଟି 81 ଲକ୍ଷ ଲୋକଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 65,666 ଡ୍ରଗ୍ସ ଅଫିସର ନିୟୋଜିତ ହେବେ। 10 ଦିନ ଭିତରେ ସମସ୍ତଙ୍କୁ ଔଷଧ ସେବନ କରାଇବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 5, ଓଡ଼ିଶାରେ କମୁଛି ମୁଣ୍ଡପିଛା ଋଣ। ଆର୍ଥିକ ପରିଚାଳନାରେ ସୁଦୃଢ଼ ହେଉଛି ଓଡ଼ିଶା, କମୁଛି ମୁଣ୍ଡପିଛା ଋଣ। ସଂସଦରେ ପ୍ରକାଶିତ ସଦ୍ୟ ରିପୋର୍ଟରେ ଓଡ଼ିଶାକୁ ମିଳିଛି ବଡ଼ ସ୍ୱୀକୃତି। 2022-23 ଆର୍ଥିକ ବର୍ଷରେ ଦେଶରେ ଏକମାତ୍ର ରାଜ୍ୟ ଭାବରେ ଓଡ଼ିଶା ଋଣଭାର କମାଇଛି। 2021-22 ଆର୍ଥିକ ବର୍ଷ ତୁଳନାରେ ଓଡ଼ିଶାର ଋଣଭାର 12% କମିଛି। ବିଜେପି, କଂଗ୍ରେସ ଶାସିତ ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା। 2021-22ରେ ଓଡ଼ିଶାର ଋଣଭାର 1,29,356 କୋଟି ହ୍ରାସ ପାଇଛି। ମୁଣ୍ଡପିଛା ଋଣଭାର ହ୍ରାସ କରିବାରେ ଓଡ଼ିଶା ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ନମ୍ବର 6, ଅଙ୍ଗନବାଡ଼ିରେ ଚାକିରି ଆବେଦନ କରନ୍ତୁ। ଓଡ଼ିଶା ଅଙ୍ଗନବାଡ଼ିରେ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଅଙ୍ଗନବାଡ଼ିରେ ଚାକିରି କରିବାକୁ ଥିବା ଆଶାୟୀ ପ୍ରାର୍ଥୀମାନେ ବର୍ତ୍ତମାନ ଏଥିପାଇଁ ଆବେଦନ କରିପାରିବେ। ସରକାରଙ୍କ ନିୟମ ଅନୁସାରେ ଆଶାୟୀମାନଙ୍କୁ ଆବେଦନ କରିବାକୁ ହେବ।
ଏଥିପାଇଁ ମୋଟ 723ଟି ପଦବୀ ବାହାରିଛି। ଜୁଲାଇ 1 ତାରିଖଠାରୁ ଆବେଦନ ଚାଲିଛି, ଯାହା ଅଗଷ୍ଟ 7 ତାରିଖରେ ଶେଷ ହେବ। ଅଙ୍ଗନବାଡ଼ିର ଟିଚର, AWW, AWH ପଦବୀ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ କରିବାକୁ ଅଫିସିଆଲି ୱେବସାଇଟ୍ wcdodisha.gov.inରେ ଆବେଦନ କରନ୍ତୁ। ନମ୍ବର 7, ଆଧାର ସହିତ ଯୋଡ଼ି ହେବ ବିବାହ ପ୍ରମାଣପତ୍ର। ଏଣିକି ରାଜ୍ୟରେ ଦ୍ୱିତୀୟ ବିବାହ ମାମଲା ଉପରେ ରୋକ ଲାଗିପାରେ। ପ୍ରଥମ ବିବାହ ରଦ୍ଦ ହେବା ପୂର୍ବରୁ ଅନ୍ୟ ଏକ ବିବାହ କରିବା ଦ୍ୱାରା ଆଇନ ଅନୁସାରେ ମିଳିପାରେ ଦଣ୍ଡ। ପ୍ରଥମ ପତି ବା ପତ୍ନୀ ଥିଲେ ଦ୍ୱିତୀୟ ବିବାହ କରିବା ଏକ ଅପରାଧିକ ମାମଲା ଭାବରେ ଗଣାଯିବ। ଏଣିକି ଆଧାର କାର୍ଡ଼ ସହିତ ସଂଯୋଗ କରାଯିବ ବିବାହ ପ୍ରମାଣପତ୍ର। ରାଜ୍ୟର ସମସ୍ତ ବିବାହିତ ବ୍ୟକ୍ତିଙ୍କ ପାଇଁ ଏହା ଏକମାତ୍ର ପ୍ରମାଣ ଭାବରେ ବିଚାର କରାଯିବ। ଏଭଳି ବ୍ୟବସ୍ଥା ଆଣିବାକୁ ରାଜ୍ୟ ମହିଳା ଆୟୋଗଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 8, ଆଜି କଟକ ଗସ୍ତରେ ଯିବେ ରାଷ୍ଟ୍ରପତି। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତେବେ ଆଜି କଟକ ଜିଲ୍ଲାରେ 7ଟି କାର୍ଯ୍ୟକ୍ରମରେ ଯୋଗଦେବେ। କଟକ ଚଣ୍ଡୀ ମନ୍ଦିର, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାସଭବନ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ। ଉଚ୍ଚତମ ନ୍ୟାୟାଳୟର 75ତମ ପ୍ରତିଷ୍ଠା ଦିବସ ଅବସର ଉତ୍ସବରେ ଯୋଗଦେବେ। ଏହା ସହିତ ଆଇନ ବିଶ୍ୱବିଦ୍ୟାଳୟ କଟକ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହିତ ଏସ୍ସିବି ମେଡିକାଲ ପରିଦର୍ଶନ କରିବେ। 27 ତାରିଖରେ ଭୁବନେଶ୍ୱର ତମାଣ୍ଡ ଏବଂ ଭଦ୍ରକ ଗସ୍ତ କରିବେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଆଜି କଟକର ସମସ୍ତ ସରକାରୀ ଅଫିସ ବନ୍ଦ ରହିବ। ନମ୍ବର 9, ସାପ କାମୁଡ଼ାରେ ସପ୍ତାହରେ 9 ଜଣଙ୍କର ମୃତ୍ୟୁ। ରାଜ୍ୟରେ ସାପ କାମୁଡ଼ା ବଢ଼ିବାରେ ଲାଗିଛି। ତେବେ ସପ୍ତାହକ ମଧ୍ୟରେ ବିଭିନ୍ନ ସ୍ଥାନରେ 9 ଜଣଙ୍କର ଜୀବନ ଯାଇଛି ସାପ କାମୁଡ଼ାରେ। 24 ଘଣ୍ଟା ମଧ୍ୟରେ ଦେବଗଡ଼ରେ 3 ଜଣ, ଉଦଳାରେ ଜଣେ, କଳାହାଣ୍ଡିରେ ଜଣେ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି। ଦେବଗଡ଼ ଜିଲ୍ଲାରେ ସାପ କାମୁଡ଼ାରେ ଗୋଟିଏ ପରିବାରର ଦୁଇ ଶିଶୁଙ୍କ ସମେତ 3 ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ମୟୂରଭଞ୍ଜରେ ଉଦଳାରେ ମା ଓ ଦେଢ଼ ବର୍ଷର ଶିଶୁ ଶୋଇଥିବା ବେଳେ ସାପ କାମୁଡ଼ାରେ ମୃତ୍ୟୁ ଘଟିଛି। ନମ୍ବର 10, ସାପ କାମୁଡ଼ା ପାଇଁ ଆସିଲା ଗାଇଡଲାଇନ୍। ରାଜ୍ୟରେ ସର୍ପାଘାତ ମୃତ୍ୟୁ ରୋକିବାକୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ସମସ୍ତ ମେଡିକାଲଗୁଡ଼ିକରେ ଔଷଧ ଓ ମାଗଣା ଟେଷ୍ଟିଂ ଉପଲବ୍ଧ ହେବ। ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣ୍ଟିଭେନମ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲକୁ ଆସୁଥିବା ସର୍ପାଘାତ ରୋଗୀଙ୍କ ତଥ୍ୟ ପ୍ରତିଦିନ ବିଭାଗକୁ ପଠାଇବେ। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ ଟିମ୍ ପ୍ରତି ସ୍କୁଲକୁ ଯାଇ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବେ। ହଷ୍ଟେଲରେ ମୂଷା, ବେଙ୍ଗ ନ ପଶିବ, ଏଥିପାଇଁ ଧ୍ୟାନ ଦେବାକୁ କୁହାଯାଇଛି। ନମ୍ବର 11, କେନ୍ଦୁପତ୍ର ଉପରୁ ହଟିବନି ଜିଏସ୍ଟି। ସଂସଦରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ସୂଚନା। ସାଂସଦ ସସ୍ମିତ ପାତ୍ରଙ୍କ ପ୍ରଶ୍ନର ଉତ୍ତର ରଖିଲେ କେନ୍ଦ୍ରମନ୍ତ୍ରୀ। ଗତ ଫେବୃଆରୀରେ ଅନୁଷ୍ଠିତ ଜିଏସ୍ଟି ପରିଷଦ ବୈଠକରେ ନିଷ୍ପତ୍ତି, କେନ୍ଦୁପତ୍ର ଉପରେ 18% ଜିଏସ୍ଟି ଆଦାୟ କରାଯିବ। ଆଉ ଏହା ପରିବର୍ତ୍ତନ ହେବ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 12, ରାଜ୍ୟରେ 4 ଦିନ ବର୍ଷା ହେବ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ପାଇଁ ରାଜ୍ୟରେ ଏବେ ବର୍ଷା ଲାଗି ରହିଛି। ତେବେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ଆକଳନ ହୋଇଛି। ଏଥିପାଇଁ 22ଟି ଜିଲ୍ଲାକୁ ସତର୍କ କରିଛି ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତା 29 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରୁଛି। ନମ୍ବର 13, ଖୋଲିଲା ହୀରାକୁଦର 12 ଗେଟ୍। ହୀରାକୁଦର ଖୋଲିଲା ଆଉ ଚାରୋଟି ଗେଟ୍। ବାମ ପଟରୁ ଆଠଟି, ଡାହାଣ ପଟରୁ ଚାରୋଟି ଗେଟ୍ ଖୋଲା ରହିଛି। ମୋଟ ଉପରେ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶର ମାତ୍ରା ଅଧିକ ଥିବାରୁ ଆଉ ଚାରୋଟି ସୁଇଚ୍ ଗେଟ୍ ଖୋଲିଛି। ଜଳଭଣ୍ଡାରର ଜଳଧାରଣା କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର 614.6 ଫୁଟ ରହିଛି। ଡ୍ୟାମ ଭିତରକୁ ପ୍ରତି ସେକେଣ୍ଡରେ 1,50,000 ଘନଫୁଟ ଜଳ ପ୍ରବେଶ କରୁଛି। ନମ୍ବର 14, ଓଡ଼ିଶାରେ କେତେ ବାୟୋଗ୍ୟାସ ପ୍ଲାଣ୍ଟ ପ୍ରତିଷ୍ଠା ହୋଇଛି, ଆସିଲା ଉତ୍ତର। ମାନସଙ୍କ ପ୍ରଶ୍ନ, କେନ୍ଦ୍ରର ଉତ୍ତର। ଓଡ଼ିଶାରେ 2018-19ରୁ 2022-23 ମଧ୍ୟରେ 360ଟି ବାୟୋଗ୍ୟାସ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି। ରାଜ୍ୟସଭାରେ ସାଂସଦ ମାନସ ମଙ୍ଗରାଜଙ୍କ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ନୂତନ ଓ ପୁନର୍ନବୀକରଣ ଶକ୍ତି ମନ୍ତ୍ରୀ ଆର୍.କେ. ସିଂହ ଏହି ତଥ୍ୟ ଦେଇଛନ୍ତି। ଚଳିତ ଆର୍ଥିକ ବର୍ଷରେ ବାୟୋଗ୍ୟାସ କାର୍ଯ୍ୟକ୍ରମ ଅଧୀନରେ 36,000 ଛୋଟ ବାୟୋଗ୍ୟାସ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି। ଗତ 5 ବର୍ଷ ମଧ୍ୟରେ ମୋଟ 98,336ଟି ବାୟୋଗ୍ୟାସ ପ୍ଲାଣ୍ଟ ପ୍ରତିଷ୍ଠା ହୋଇଛି। ଆର୍ଥିକ ବର୍ଷ ଆରମ୍ଭରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଟାର୍ଗେଟ ଦିଆଯାଇଛି। ନମ୍ବର 15, ମେଟ୍ରୋ ଟ୍ରେନ୍ ପାଇଁ ଚାଲିଛି ମାଟି ପରୀକ୍ଷା। ଟ୍ୱିନ୍ ସିଟିରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ ଚାଲିଛି ଜୋରସୋରରେ କାମ। ବିଭିନ୍ନ ସ୍ଥାନରେ ଚାଲିଛି ମାଟି ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ ଭାୟା ମାଷ୍ଟରକ୍ୟାଣ୍ଟିନ୍, ବାଣୀବିହାର, ଜୟଦେବ ବିହାର, ପଟିଆ ଦେଇ ତ୍ରିଶୁଳିଆ ପର୍ଯ୍ୟନ୍ତ କରାଯିବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ। ଏଥିପାଇଁ ଚାଲିଛି ମାଟି ପରୀକ୍ଷା। ଜୟଦେବ ବିହାରରୁ ତ୍ରିଶୁଳିଆ ରାସ୍ତା ମଝିରେ ବିଭିନ୍ନ ଜାଗାରେ ବାରିକେଡ୍ ବସାଇ ସାମ୍ପଲ କଲେକ୍ସନ କରାଯାଉଛି। ମାଟି ଭିତରର 30 ଫୁଟ ପର୍ଯ୍ୟନ୍ତ ଡ୍ରିଲିଂ କରାଯାଇ କାମ ଚାଲିଛି। ଏଥିପାଇଁ 2 ମାସ ସମୟ ଲାଗିବ। ତେବେ ମାଟି ଟେଷ୍ଟ ରିପୋର୍ଟ ଆସିବା ପରେ ପ୍ରସ୍ତୁତ ହେବ ଡିପିଆର୍। ନମ୍ବର 16, ବିଦେଶୀ ଭାଷାରେ ପଢ଼ାଯିବ ଓଡ଼ିଆ ସାହିତ୍ୟ। ଓଡ଼ିଆ ଭାଷାକୁ ଆଗକୁ ନେବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ବିଦେଶରେ ଜନ୍ମଲାଭ କରିଥିବା ବା ରହୁଥିବା ଓଡ଼ିଆ ପିଲାଙ୍କ ପାଇଁ ନୂତନ ପାଠ୍ୟକ୍ରମ ଆରମ୍ଭ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପୁଣି ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ସମୃଦ୍ଧ କରିବା ସହିତ ପ୍ରଚାର ପ୍ରସାର କରିବାକୁ 100ଟି ଉଚ୍ଚକୋଟୀର ଓ ସର୍ବକାଳୀନ ଶ୍ରେଷ୍ଠ ଓଡ଼ିଆ ଗଳ୍ପକୁ ଅନୁବାଦନ କରାଯିବ। ଫଳରେ ବିଦେଶରେ ଓଡ଼ିଆ ସାହିତ୍ୟକୁ ସେମାନେ ସେମାନଙ୍କ ଭାଷାରେ ସହଜରେ ପଢ଼ାଯାଇପାରିବ। ଓଡ଼ିଆ ଗଳ୍ପକୁ ଇଂରାଜୀ, ସ୍ପାନିଶ, ଫ୍ରେଞ୍ଚ, ଜର୍ମାନୀ, ଜାପାନ ଭାଷାରେ ଅନୁବାଦନ କରାଯିବ। ନମ୍ବର 17, ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଗୁରୁବାର ନୁହେଁ, ଆଜି ହେବ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ବୁଧବାର ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି କରିବାକୁ ଦତ୍ତ ମହାପାତ୍ର ନିଯୋଗକୁ ପୁଣି ଥରେ ନିର୍ଦ୍ଦେଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଏହାର ଅବମାନନା କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏହା ସହିତ ବିକଳ୍ପ ବ୍ୟବସ୍ଥା ଆପଣାଇବାକୁ ଶ୍ରୀମନ୍ଦିର ପ୍ରଶାସନ ବାଧ୍ୟ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ନମ୍ବର 18, ଓପିଏସ୍ସି 2021 ଫଳ ପ୍ରକାଶ ଉପରେ ରୋକ। ଓଡ଼ିଶା ସିଭିଲ ସର୍ଭିସ 2021ର ଫଳ ପ୍ରକାଶ ଉପରେ ଅଙ୍କୁଶ ଲାଗିଲା। ଅନ୍ତରୀଣ ରହିତାଦେଶ ଜାରି କଲେ ହାଇକୋର୍ଟ। ଚୟନ ପ୍ରକ୍ରିୟା ଜାରି ରହିଲେ ବି କୋର୍ଟଙ୍କ ବିନା ଅନୁମତିରେ ଫଳ ପ୍ରକାଶ ନ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ଜଣେ ଦିବ୍ୟାଙ୍ଗ ପ୍ରାର୍ଥୀ ସତୀଶ କୁମାର ପାଣିଗ୍ରାହୀଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ନମ୍ବର 19, ହର ପଟ୍ଟନାୟକଙ୍କ ଘରୁ ଚୋରି। ସିନେ ନିର୍ଦ୍ଦେଶକ ସ୍ୱର୍ଗତ ହର ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ଜଣେ ସନ୍ଦିଗ୍ଧ ଗତିବିଧି ସାମ୍ନାକୁ ଆସିଛି। ଚୋରି ହୋଇଥିବା ବିଳମ୍ବିତ ରାତିରେ ଜଣେ ସ୍ୱର୍ଗତ ପଟ୍ଟନାୟକଙ୍କ ଘରର ପାଚେରୀ ଡେଇଁ ଭିତରକୁ ଯାଉଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ଯୁବକ ଜଣକ ମୁହଁରେ ଏକ କପଡ଼ା ବା ଗାମୁଛା ପିନ୍ଧିଥିବା ସହିତ ହାତରେ କିଛି ଧରିଥିବା ମଧ୍ୟ ସିସିଟିଭିରେ ଦେଖିବାକୁ ମିଳିଛି। ତେବେ ଏ ସଂକ୍ରାନ୍ତରେ ପୋଲିସ ଏବେ ଫୁଟେଜ ସଂଗ୍ରହ କରିବା ସହିତ ତଦନ୍ତ ଆଗକୁ ବଢ଼ାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି, ଆଜକୁ ଠିକ୍ 10 ଦିନ ତଳେ ଚହଟା ଅଞ୍ଚଳରେ ସିରିଜ ଚୋରି ହୋଇଥିଲା। ନମ୍ବର 20, ଆଇଟିଆର୍ ଫାଇଲ୍ ନ କଲେ ଲାଗିବନି ଫାଇନ୍। ଆୟକର ବିଭାଗ ତରଫରୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖ ଜୁଲାଇ 31 ତାରିଖ ନିର୍ଦ୍ଧାରଣ କରାଯାଇଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଜାରି କରାଯାଇଥିବା ଆକଳନ ଅନୁସାରେ 23 ଜୁଲାଇ ସୁଦ୍ଧା 4 କୋଟିରୁ ଅଧିକ ଲୋକ ଆଇଟିଆର୍ ଫାଇଲ୍ କରିଦେଇ ସାରିଛନ୍ତି। ବିଭାଗ ତରଫରୁ ଏହା ମଧ୍ୟ କୁହାଯାଇଛି କି, ଏପର୍ଯ୍ୟନ୍ତ 80 ଲକ୍ଷ ଲୋକଙ୍କୁ ରିଫଣ୍ଡ ଜାରି ରହିଛି। ତେବେ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି, ଏଥର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣର ଶେଷ ତାରିଖ କୌଣସି ପ୍ରକାର ପରିବର୍ତ୍ତନ କରାଯିବନି। ଆୟକର ବିଭାଗର ନିୟମ ଅନୁସାରେ 31 ଜୁଲାଇ ପରେ ମଧ୍ୟ ଆଇଟିଆର୍ ଫାଇଲ୍ କଲେ ପେନାଲ୍ଟି ଦେବାକୁ ପଡ଼ିବନି। ନମ୍ବର 21, ବ୍ୟାଙ୍କଗୁଡ଼ିକୁ ତାଗିଦ କଲେ ସୀତାରମଣ। ବ୍ୟାଙ୍କରୁ ଋଣ ନେଇ ଶୁଝି ନ ପାରିଲେ ନାନା ପ୍ରକାର ମାନସିକ ନିର୍ଯାତନାର ଶିକାର ହେଉଛନ୍ତି ଋଣ ନେଇଥିବା ବ୍ୟକ୍ତି। କେତେବେଳେ ଘର ସିଲ୍ ତ କେତେବେଳେ ଗାଡ଼ି ସିଜ୍ ହେଉଛି। ଏମିତି ବିଭିନ୍ନ ଢଙ୍ଗରେ ବ୍ୟାଙ୍କ ଋଣ ଦେଇଥିବା ଲୋକଙ୍କୁ ମାନସିକ ନିର୍ଯାତନା ଦେଉଛି। ଆଉ ଏସବୁଠାରୁ ବଡ଼ କଥା ହେଲା କି, ଯିଏ ଋଣ ଖିଲାପ କଲା ତା ବିରୁଦ୍ଧରେ ଜୋରିମାନା ମଧ୍ୟ ବଢ଼ି ବଢ଼ି ଚାଲିଛି। ବ୍ୟାଙ୍କ ପକ୍ଷରୁ ଋଣ ଦିଆଯାଇଥିବା ଲୋକମାନଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ମାମଲା ସାମ୍ନାକୁ ଆସିବା ପରେ ଏବେ ତାଗିଦ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଋଣ ଆଦାୟ କରିବା ସମୟରେ ସମସ୍ତ ସରକାରୀ ଓ ଘରୋଇ ବ୍ୟାଙ୍କଗୁଡ଼ିକ ସମ୍ବେଦନଶୀଳ ହେବାକୁ ପଡ଼ିବ। ସେମାନେ ଆଦୌ କଠୋର ଆଚରଣ କରିପାରିବେ ନାହିଁ। ନମ୍ବର 22, ମଣିପୁରରେ ଖୋଲିଲା ଇଣ୍ଟରନେଟ୍। 2 ମାସରୁ ଅଧିକ ସମୟ ଧରି ଜଳୁଛି ମଣିପୁର। ସ୍ଥିତି ଏବେ ସ୍ୱାଭାବିକ ହେବା ସହିତ ସାମାନ୍ୟ କିଛି କୋହଳ କରାଯାଇଛି। ତେବେ ମଙ୍ଗଳବାର ଦିନ ମଣିପୁରରେ ସରକାର ଆଂଶିକ ଭାବରେ ଇଣ୍ଟରନେଟ୍ ଉପରେ ଲାଗିଥିବା କଟକଣାକୁ ହଟାଇଛନ୍ତି। ମୋବାଇଲ ଇଣ୍ଟରନେଟ୍ ଉପରେ କଟକଣା ବଳବତ୍ତର ରହିଥିବା ବେଳେ ବ୍ରଡବ୍ୟାଣ୍ଡ ସେବାକୁ ସର୍ତ୍ତମୂଳକ ଭାବରେ ଅନୁମତି ଦିଆଯାଇଛି। ନମ୍ବର 23, ଆସୁଛି ବଡ଼ ବାତ୍ୟା। ରବିବାର ଦିନ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଡୁକ୍ସୁରି ଚୀନ ସମେତ ଚାରୋଟି ଦେଶ ପାଇଁ ସଙ୍କଟ ସୃଷ୍ଟି କରିଛି। ତେବେ ଏହି ବାତ୍ୟାରେ 230 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବା ନେଇ ଆଶଙ୍କା କରୁଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ଏହି ବାତ୍ୟାଟି ଫିଲିପାଇନ୍ସ ଉପରେ ରହିଛି। ଫିଲିପାଇନ୍ସରେ ବର୍ତ୍ତମାନ ପ୍ରବଳ ବର୍ଷା ସହିତ 230 କିଲୋମିଟର ବେଗରେ ପବନ ବହୁଛି। ତେବେ 2 ଦିନ ଭିତରେ ଏହି ବାତ୍ୟା ଗତି ପରିବର୍ତ୍ତନ କରିବା ସହିତ ତାଇୱାନ, ହଂକଂ ଏବଂ ଦକ୍ଷିଣ ଚୀନର ବିଭିନ୍ନ ସ୍ଥାନରେ ଭୟଙ୍କର ଧ୍ୱଂସର ତାଣ୍ଡବ ଦେଖାଇବ। ନମ୍ବର 24, ଫୋନ୍ ପେରେ ଏବେ ଇନକମ୍ ଟ୍ୟାକ୍ସ ପେ କରିହେବ। ଭାରତୀୟ ଟ୍ୟାକ୍ସ ପେ କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଫୋନ୍ ପେରେ ଏକ ନୂଆ ଫିଚର ଇନକମ୍ ଟ୍ୟାକ୍ସ ପେମେଣ୍ଟ ସାମିଲ ହୋଇଛି। ଏହା ସାହାଯ୍ୟରେ ଆପଣମାନେ ନିଜର ଟ୍ୟାକ୍ସ ପେମେଣ୍ଟ କରିପାରିବେ। ଆର୍ଥିକ ବର୍ଷ 2022-23ର ଆଇଟିଆର୍ ଫାଇଲ୍ କରିବାର ଶେଷ ତାରିଖ ଜୁଲାଇ 31 ତାରିଖ ରହିଛି। ଏଥିପାଇଁ ୟୁଜର୍ସମାନେ ଏବେ ଡେବିଟ୍ କାର୍ଡ଼ ବା ୟୁପିଆଇ ବ୍ୟବହାର କରିପାରିବେ। ନମ୍ବର 26, ଭାରତୀୟ ସେନାରୁ ହଟିବେ ନେପାଳୀ। ଗତ କିଛି ବର୍ଷ ହେଲା ନେପାଳ ସହିତ ଭାରତର ସମ୍ପର୍କ ସେତେଟା ଭଲ ନାହିଁ। ଏହାକୁ ନଜରରେ ରଖି ଆଗକୁ ଭାରତୀୟ ସେନାରେ ନେପାଳୀଙ୍କ ଆଉ ନିଯୁକ୍ତି ହେବ ନାହିଁ। ଭାରତ ସରକାରଙ୍କର ଏହି ନିଷ୍ପତ୍ତି ନେପାଳ ସରକାରକୁ ବଡ଼ ଝଟକା ଦେବ ବୋଲି ଅନୁମାନ କରାଯାଉଛି। ଏବେ ଏହି ନିଷ୍ପତ୍ତି ପଛରେ ଭାରତର କୌଣସି କାରଣ ଦର୍ଶାଯାଇ ନାହିଁ। ଗତ କିଛି ବର୍ଷ ହେଲା ନେପାଳ ଚୀନ ସହିତ ଛିଡ଼ା ହେଉଛି, ତେବେ ଏହା ଏକ କାରଣ ମଧ୍ୟ ହୋଇପାରେ। ନମ୍ବର 27, ସଞ୍ଜୁ ଆପଣାଇଲେ ଇସଲାମ। ଫେସବୁକ୍ ସାଙ୍ଗକୁ ଭେଟିବାକୁ ଭାରତରୁ ପାକିସ୍ତାନ ଯାଇଥିବା ସଞ୍ଜୁ ଏବେ ଧର୍ମ ପରିବର୍ତ୍ତନ କରି ଫତିମା ହୋଇଛନ୍ତି। ସେ ଧର୍ମ ପରିବର୍ତ୍ତନ କରି ନିଜ ସାଙ୍ଗ ନସରଉଲ୍ଲାଙ୍କ ସହିତ ନିକାହ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ଭିସା ନେଇ ପାକିସ୍ତାନ ଯାଇଥିବା ସଞ୍ଜୁ ପୂର୍ବରୁ କହିଥିଲେ ଯେ ସେ ନିଜ ଫେସବୁକ୍ ସାଙ୍ଗକୁ ଭେଟିବାକୁ ଯାଇଛନ୍ତି ଏବଂ କିଛି ଦିନ ଭିତରେ ଫେରି ଆସିବେ। ତେବେ ବର୍ତ୍ତମାନରେ ତାଙ୍କର ପାକିସ୍ତାନରେ ନିକାହ ହୋଇଥିବା ଖବର ଆସିଛି। ସଞ୍ଜୁ ଭାରତରେ ପୂର୍ବରୁ ବିବାହିତ ଥିଲେ। ତାଙ୍କର ଦୁଇ ପିଲା ମଧ୍ୟ ଅଛନ୍ତି। ସଞ୍ଜୁଙ୍କ ଧର୍ମ ହେଉଛି ଖ୍ରୀଷ୍ଟିଆନ। ନମ୍ବର 28, ହରମନପ୍ରୀତଙ୍କ ଉପରେ 2 ମ୍ୟାଚ୍ ବ୍ୟାନ୍। ଭାରତୀୟ ମହିଳା କ୍ରିକେଟ ଟିମ୍ର ଅଧିନାୟକ ହରମନପ୍ରୀତ କୌରଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେଇଛି ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ବା ଆଇସିସି। ମ୍ୟାଚ୍ ସମୟରେ ଖରାପ ବ୍ୟବହାରକୁ ନେଇ ମଙ୍ଗଳବାର ଦିନ ଆଇସିସି ତାଙ୍କୁ ଦୁଇଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ଉପରେ ବ୍ୟାନ୍ ଲଗାଇଛି। ତେବେ ଏଭଳି ଦଣ୍ଡ ପାଇବାରେ ସେ ହେଉଛନ୍ତି ପ୍ରଥମ ମହିଳା କ୍ରିକେଟର। ନମ୍ବର 29, ଭାରତୀୟ ଦଳର ଘରୋଇ ଖେଳସୂଚୀ ଘୋଷଣା। ଭାରତୀୟ ପୁରୁଷ କ୍ରିକେଟ ଦଳ 2023-24 ଘରୋଇ ଖେଳସୂଚୀ ଘୋଷଣା କରିଛି ବିସିସିଆଇ। ଚଳିତ ଘରୋଇ ସିଜନରେ ଭାରତୀୟ ଦଳ 16ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବ, ଯେଉଁଥିରେ 5ଟି ଟେଷ୍ଟ, 3ଟି ଦିନିକିଆ, 8ଟି ଟି-20 ମ୍ୟାଚ୍ ରହିଛି। ଏହା ବ୍ୟତୀତ ଭାରତ ଅଷ୍ଟ୍ରେଲିଆ ଶୃଙ୍ଖଳା କାର୍ଯ୍ୟସୂଚୀ ସ୍ଥାନ ଘୋଷଣା କରାଯାଇଛି। ତେବେ ଘରୋଇ ଖେଳସୂଚୀରେ କଟକ ବାରବାଟୀ ଷ୍ଟାଡିୟମକୁ କୌଣସି ମ୍ୟାଚ୍ ଦିଆଯାଇ ନାହିଁ। ପୂର୍ବରୁ ବିଶ୍ୱକପ୍ କାର୍ଯ୍ୟସୂଚୀରେ ମଧ୍ୟ କଟକକୁ ବାଦ୍ ଦିଆଯାଇଥିଲା। ଅଷ୍ଟ୍ରେଲିଆ ବିରୋଧରେ ଭାରତ 3ଟି ଦିନିକିଆ ଖେଳିବ। ସେପ୍ଟେମ୍ବର 22ରେ ଆରମ୍ଭ ହେବ ପ୍ରଥମ ମ୍ୟାଚ୍।